ନମସ୍କାର, ଆପଣ ଦେଖୁଛନ୍ତି ଫୋକସ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଚଳଚିତ୍ର ଜୁଗୁନୁର ଶୁଭ ମୁହୂର୍ତ୍ତ।
ଆର୍ ଏବେ ବି କହିଅଛି, ଇ ଦୈବୀ ଶକ୍ତିକେ ଖରାପ ଉଦ୍ଦେଶ୍ୟରେ ଯେ ଅକ୍ତିଆର କରବାକେ ଚାହିଁଛି, ସେ ଭାରତର ହିଁ ନାଶ ହେଇଛି।
ବଲାଙ୍ଗୀର ସହର ମଧ୍ୟରେ ଥିବା ପେଲେସ ଲାଇନ ସ୍ଥିତ ମହାନ୍ତି କମ୍ପ୍ଲେକ୍ସରେ ଶୁଭ ମୁହରତ୍ ହୋଇଯାଇଛି କୋସଲି ଭାଷା ଡକମେଣ୍ଟ୍ରି ଚଳଚିତ୍ର ଜୁଗୁନୁ।
ଆଉ ସ୍ପେଶିଆଲି ମୁଇଁ ସ୍ପେଶିଆଲ thanks ଦେବି ଆଜି ସନ୍ତୋଷ କୁମାର ଭଲ, ଯିଏକି ଆମର ଗେଷ୍ଟ ଅଛନ୍, ହିମାଂଶୁ ଦାଦା ଆଉ ଦାନୀ ସାର୍, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଦେଇକିନା ଆମର ଏଇ ଇଭେଣ୍ଟକେ ଆଟେଣ୍ଡ କରୁଛନ୍। ସୋ ମୁଇଁ ଟୋଟାଲ ଟିମ୍ କ୍ରୁକେ ଷ୍ଟେଜ୍ ଉପରକେ ଡାକବାକେ ଚାହିଁବି। ସମସ୍ତେ କାଇଣ୍ଡଲି ପାଖକେ ଆସିବେ। ଯେତେ ଜଣ ଜୁଗନୁରେ ଅଛନ୍, ସମସ୍ତେ ପ୍ଲିଜ୍ ପାଖକେ ଟିକେ ଆସିବେ।
ସେମାନଙ୍କୁ କିଛି ସହଯୋଗ କରବାର ଜରୁରୀ ଅଛେ। ଆମେମାନେ ସ୍ଥାନୀୟ ନାଗରିକ ହିସାବରେ ଯଦି ସହଯୋଗର ହାତ ଟିକେ ତାଙ୍କୁ ବଢ଼ାମା, ତାଙ୍କର ଏଇ ପ୍ରୟାସଟା ଆହୁରି ସଫଳ ହେବା। ଆଉ ଆଗାମୀ ଦିନରେ ଆମର ଏଇ ସ୍ଥାନୀୟ ଅଞ୍ଚଳର ପ୍ରତିଭାମାନଙ୍କୁ ସାରା ଭାରତବର୍ଷର ଲୋକ ଯେନ୍ତା ଚିହ୍ନି ପାରବେ, ସେଥିର୍ଲାଗି ମୁଇଁ ଆଉ ଥରେ ପୁରା ଟୋଟାଲ ସ୍ୱସ୍ତିକ ପ୍ରଡକ୍ସନର ହୋଲ୍ ଟିମ୍କେ ଧନ୍ୟବାଦ ଜଣାଉଛେ ଆଉ ତାଙ୍କର ପ୍ରୟାସକେ ମୁଇଁ ସାଲ୍ୟୁଟ୍ କରୁଛେ। ଧନ୍ୟବାଦ।
ଇ ଜୁଗୁନୁ ସିନେମା କରବାର୍ ଲାଗି ଏଇଟା ମାସେରୁ ଉପରେ ହେଲାନ। ସମସ୍ତେ ବହୁତ ପରିଶ୍ରମ କରିଛନ୍। ଇ ସିନେମା ସମସ୍ତଙ୍କୁ ବହୁତ ଭଲ ଲାଗ୍ବା ବୋଲିକିରି ମୋର ଆଶା।
ତେବେ ସ୍ୱସ୍ତିକ ପ୍ରଡକ୍ସନ ନିବେଦିତ ଜୁଗୁନୁ ଚଳଚିତ୍ର ଉଚ୍ଚ ଧରଣର ହୋଇଥିବା ବେଳେ କୁନି କୁନି ଶିଶୁ କଳାକାରଙ୍କ ଅଭିନୟ ବେଶ୍ ମନଛୁଆଁ କରିଛି। ଚଳଚିତ୍ରର ମୁଖ୍ୟ ବିଷୟବସ୍ତୁ ରହିଛି ଦୈବ୍ୟ ଶକ୍ତିର ଉପଯୋଗ, ଯାହା ଜୁଗୁନୁ ଚଳଚିତ୍ରର କୁନି କୁନି କଳାକାର ଖେଳୁଥିବା ସମୟରେ ଏକ ଜିନ୍କୁ ପାଆନ୍ତି ଓ ତାର ସଦୁପଯୋଗ କରିଥାନ୍ତି ଏବଂ ସମାଜକୁ ଗୋଟିଏ ଭଲ ବାର୍ତ୍ତା ଦେଇଛନ୍ତି। ତେବେ ଚଳଚିତ୍ରଟି 45 ମିନିଟର ହୋଇଥିବା ବେଳେ ଏହାର ସୁଟିଂ ବଲାଙ୍ଗୀର ସହର ମଧ୍ୟରେ ଥିବା ଗନ୍ଧରେଳ ଡେମ୍ ପରିସରରେ ଏବଂ ସ୍ଥାନୀୟ ଲାଲଟିକ୍ରାରେ ସୁଟିଂ ହୋଇଛି, ଯେଉଁଥିରେ 3 ଦିନରେ ଏହି ଚଳଚିତ୍ର ତିଆରି ହୋଇଥିଲା।
ପଡ଼ିଦେବେ ଭାଇ, ମତେ ଡର ଲାଗୁଛି।
Okay, ready, roll camera, action, go.
ଗତକାଲି ଜୁଗୁନୁର ପ୍ରିମିୟର ଶୁଭ ମୁହୂର୍ତ୍ତ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଆଶିଷ କୁମାର ଦାନୀ, ସନ୍ତୋଷ କୁମାର ଭଲ ଏବଂ ଅଭିନେତା ହିମାଂଶୁ ଖମାରି ପ୍ରମୁଖ ଉପସ୍ଥିତ ଥିଲେ। ଜୁଗୁନୁ ଚଳଚିତ୍ରର ଡାଇରେକ୍ଟର ଏହି ଚଳଚିତ୍ରକୁ ନେଇ ଉତ୍ସାହିତ ଥିବା ବେଳେ ସମସ୍ତ ସୁଟିଂ ତାଙ୍କ ନିର୍ଦ୍ଦେଶାନୁସାରେ ହୋଇଛି, ଯାହା ସମାଜକୁ ଏକ ସୁସନ୍ଦେଶ ଦେବା ସହ ଆଗାମୀ ଯୁବପିଢ଼ିକୁ ଶିକ୍ଷା ପ୍ରଦାନ କରିବ ବୋଲି ମତ ରଖିଛନ୍ତି।
ନମସ୍କାର ଆଜ୍ଞା, ମୁଇଁ ହେଉଛେ କର୍ଣ୍ଣ ମେହେର। ଆଉ ଏବେ ଯେନ୍ ଜୁଗୁନୁ ମୁଭିଟା ଯେନ୍ ପ୍ରିମିୟର ହଉଛେ, ଯେନ୍ଥିରେ କି ଡ୍ରାମା ଅଛେ, କମେଡ଼ି ଅଛେ, ଆକ୍ସନ୍ ଅଛେ ଆଉ ଇମୋସନ୍ ଅଛେ, ବହୁତ କିଛି ଅଛେ, ଯେନ୍ଥିରେ କି ଆମର ଡାଇରେକ୍ସନ୍ ଦ୍ୱାରା ସୁରେଶ କୁମାର ଭାଇ ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍। ଆର୍ ଆପଣମାନେ ମୁଭି ଦେଖୁନ୍, ମୁଭି ଦେଖିଲେ ବହୁତ କିଛି ପାଇପାରିବେ।
ଏଇଟା ଆପଣଙ୍କର କେତେ ନମ୍ବର ଫିଲ୍ମ?
ସାର୍, ପହିଲା ତ ଛୋଟ ଛୋଟ ମୁଭି ମାନେ ବନଉଥିଲେ। ଏଇଟା ଆମର ସାର୍ 3 ନମ୍ବର କି 4 ନମ୍ବର ମୁଭି ହେବା ସାର୍।
ଆପଣ କାଣା ରୋଲ୍ ଅଛି ସିନେମାରେ?
ଏଇଟା ମୁଇଁ ମେନ୍ ରୋଲ୍ କରିଛେ, ଲିଡ୍ ରୋଲ୍।
କାଣା ଅଛି ସିନେମା ବିଷୟବସ୍ତୁ, କାଣା ରହିଛି?
ସିନେମାର ବିଷୟବସ୍ତୁ ହେଉଛି ଆକ୍ଚୁଆଲି ଆମର ଦୈବିକ ଜିନିଷ, ମାନେ ଦୈବିକ ଯେକୌଣସି ଗୋଟେ ଶକ୍ତି, ମାନେ ଶକ୍ତି କିଛି ଗୋଟେ ପାଇଛୁ, ଆଉ ସେ ଶକ୍ତିକେ ଯେନ୍ଟାକି ମାନେ ଭିଲିଆନ୍ କହିଛେ, ସେଟା ଲୁଟି ନେବା ଲାଗି ଟ୍ରାଏ କରିଛେ, ଚେଷ୍ଟା ବି କରିଛେ। ବାକି ମାନେ ଅନଫର୍ଚୁନେଟଲି ଲାଷ୍ଟକେ ସେ ମରିଛେ। କାହିଁକି ଯେକୌଣସି ଜିନିଷ ବି ଦୈବିକ ଶକ୍ତିର କେତେବେଲେ ବି ମାନେ ଖରାପ ବ୍ୟବହାର ନାଇଁ କରବାର କଥା।
ଏଇଟା ଦର୍ଶକଙ୍କ ଉପରେ କାଣା ପ୍ରଭାବଟା ରହିବା?
ଦର୍ଶକ କାଣା ମେସେଜ ଦେବେ?
ଦର୍ଶକକେ ଏଇଟା ମେସେଜ ରହିବା କି ଯେକୌଣସି ଆପଣ ଦୈବିକ ଶକ୍ତି ପାଉନ୍ କି ଯାହା ବି କରୁନ୍, ତାର ବଦ ମାନେ କିଛି ଖରାପ ବ୍ୟବହାର ନାଇଁ କରୁନ୍, ସତ୍ ବ୍ୟବହାରରେ ଲୋକ।
ଅନ୍ୟପଟେ କ୍ୟାମେରାମ୍ୟାନ୍ କୀର୍ତ୍ତିଚନ୍ଦ୍ର ଗହିରଙ୍କ ସୁଟିଂ ଉଚ୍ଚକୋଟୀର ରହିଛି, ଯେଉଁଥିରେ ବଲାଙ୍ଗୀର ସହରର ସୁନ୍ଦରତା ଝଲଝଲ ଦେଖାଯାଉଛି ଏବଂ ଏହି ଚଳଚ୍ଚିତ୍ର ପାଇଁ ବେଶ୍ ସୁହାଉଥିବା ପରିଲକ୍ଷିତ ହେଉଛି।
ଆକ୍ସନ। ହଁ, ଆଜ୍ଞା। କଲର ଛାଡ଼। ନାଇଁ ଛାଡ଼େ, ଛାଡ଼, ନାଇଁ ଛାଡ଼େ, ଛାଡ଼, ମାର। କରେକ୍ଟ।
ହେନ ସାର୍।
ସାର୍, ଆମେ ଯେନ୍ ଫୋନ୍ କରିଥିଲା ସାର୍, ତାର ଥିଲା ସାର୍। ଆଚ୍ଛା।
ଆଚ୍ଛା।
କାଣା ଜାଣିଛୁ
କାଣା ଜାଣିଛୁ ରେ ବାବୁ ତାର ବାବଦରେ?
ସେ ତିନିଟା ଟୋକେଲ ଉଡୁଛନ୍ ସାର୍, ଖାଉଛନ୍, ଖେଲୁଛନ୍, ବୁଲୁଛନ୍, ସଲୁଛନ୍।
ଆଚ୍ଛା।
ଆଚ୍ଛା, ଉଡୁଛନ୍।
ହଁ।
ଯ, ଇମିଡିଏଟ୍ ଧରିକିନା ଆସ।
ସୂଚନା ଅନୁସାରେ କୁନି କଳାକାର ରିଆନ ମହାନ୍ତି, ପଲ ଭୋଳ, ଖୁସବୁ ଏବଂ ଖୁସିଙ୍କ ଅଭିନୟ ପ୍ରଶଂସନୀୟ।
ମୋ ନାଁ ଅଭିପ୍ସା ଦେବତା।
କେନ୍ କ୍ଲାସ୍ ପଢ଼ୁଛ?
ମୁଇଁ କ୍ଲାସ୍ 5ରେ ପଢୁଛେ।
କେନ୍ ସ୍କୁଲର?
Little flower.
ହଁ, କେନ୍ ସିନେମାରେ ତୁମେ ଅଭିନୟ କରିଛ?
ମୁଇଁ ଜୁଗୁନୁରେ ଗୋଟେ ସାଧା ଝିଅର ରୋଲ୍ କରିଛେ।
କାଣା ତୁମ ରୋଲ୍ କାଣା ଥିଲା?
ଆମେ ସବୁ ସାଙ୍ଗମାନେ ମିଶିକିନା ଗୋଟେ ଡବାଟେ ନେଇଥିଲୁ, ସେଥିରୁ ଫୁକଲେ ଗୋଟେ ଜିନ୍ଟେ ବାହାରୁଥିଲା ଆଉ ସେ ଜିନ୍ର ନାଁ ହେଲା ଜୁଗୁନୁ।
ଏଇ ସିନେମାରେ ଅଭିନୟ କରି ତୁମକୁ କେନ୍ତା ଲାଗିଛି?
ମୋତେ ବହୁତ ଭଲ ଲାଗୁଛେ।
ଦର୍ଶକମାନଙ୍କୁ କାଣା କହବ?
ମୁଇଁ କହିମି ଯେ ଆପଣମାନେ ଆମର ଫିଲ୍ମକେ ଦେଖିବେ ଆଉ ଯେ ସେଥିର ମଜା ନେବେ।
କେନ୍ କ୍ଲାସ୍ ପଢ଼ୁଛ?
ମୁଇଁ ଫୋର୍ କ୍ଲାସ୍ ପଢ଼ୁଛି।
କେନ୍ ସ୍କୁଲ?
ନିଜମ କମଚ।
ଆଜି ସିନେମାରେ ତମ ପ୍ରିମିୟର ଅଛି, କେନ୍ ଫିଲ୍ମରେ ରୋଲ୍ କରୁଛ, କାଣା ରୋଲ୍ କରୁଛ?
ମୁଇଁ ଜୁଗୁନୁ ଫିଲ୍ମରେ ରୋଲ୍ କରିଛେ।
ତୁମ ରୋଲ୍ କାଣା ଅଛି ଏଥିରେ?
ମୋର ଛୋଟ ହିରୋ।
କାଣା କରୁଛ ତୁମର?
ମୁଇଁ ଏନ୍ତା ମୋର୍ ସାଙ୍ଗ ଗୋଟେ ଥିସି, ତାର୍ ନାଁ ପଲ୍ ବୋଲିକିରି, ଆଉ ସେ ଗୋଟେ ଡବାଟେ ପାଇଥିସି। ସେ ଡବାରେ ଫିକିଦେଲେ ଏନ୍ତା ଗୋଟେ ଜିନ୍ଟେ ବାହାରି ଆଇସି, ତାର୍ ନାଁ ହଉଛେ ଜୁଗୁନୁ।
ଏ ଫିଲ୍ମରେ ତୁମକୁ ଅଭିନୟ କରି କେନ୍ତା ଲାଗିଛି?
ବହୁତ ଭଲ ଲାଗେ।
ଦର୍ଶକ କେ କାଣା କହିବ?
ମୁଇଁ ଦର୍ଶକ କହିମି କି ସେମାନେ ଏଇ ଫିଲ୍ମକେ ଦେଖୁନ୍ ଆଉ ବହୁତ ହି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁନ୍।
ଏଇଟା କେତେ ନମ୍ବର ଫିଲ୍ମ ତୁମର ଆଉ କେବେ ଅଭିନୟ କରିବାକୁ?
ହଁ, ଗୋଟେ ତ ଫିଲ୍ମ ବାହାରିଥିଲା, ଆଉ ଗୋଟେ ଫିଲ୍ମ ଅଧାରେ ରହିଯାଇଛି, ଆର୍ ଏଇଟା ଆଉ ଗୋଟେ ଫିଲ୍ମ।
ଘରର ସପୋର୍ଟ କେନ୍ତା ରହିଛି?
ବହୁତ ବଢ଼ିଆ।
କିଏ କିଏ ବେଶୀ ତୁମକୁ ସପୋର୍ଟ କରସନ୍?
ମୋର୍ ବାପା ମା।
ବଲାଙ୍ଗୀରରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.